ଜଗନ୍ନାଥ, ସମସ୍ତଙ୍କୁ ରାଧେ ରାଧେ। Welcome to my YouTube channel. ତ ମୁଁ ଆସିଛି ବୃନ୍ଦାବନ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ସବୁ କୁଆଡ଼େ ବୁଲୁଛୁ। ଏ ହେଉଛି କୀର୍ତ୍ତି ମନ୍ଦିର। ତ ଚାଲନ୍ତୁ ଦେଖିବା, ପ୍ରଭୁଙ୍କୁ ଦର୍ଶନ କରିବା। ଆମେ ଏବେ ଯାଉଛୁ କୀର୍ତ୍ତି ମନ୍ଦିର ଦର୍ଶନ କରିବାକୁ। ତ ଚାଲନ୍ତୁ ଆପଣମାନେ ବି। ମୁଁ ତ ଜାଣିନି ଭିତରେ ଫୋନ୍ ଆଲାଉ ଅଛି କି ନାହିଁ। ଏପର୍ଯ୍ୟନ୍ତ ତ ମୁଁ ଫୋନ୍ ନେଇକି ଆସିଛି। ତ ଚାଲନ୍ତୁ, ଯଦି ଆଲାଉ ଥିବ ତାହେଲେ ଆପଣମାନଙ୍କୁ ବି ମୁଁ ଦର୍ଶନ କରେଇଦେବି। ତ ଆପଣମାନଙ୍କୁ ତ ମୁଁ ଦର୍ଶନ କରେଇ ପାରିଲିନି ଭିତରେ ମନ୍ଦିର ଭିତରଟା। ତ ଇଏ ହେଉଛି କୀର୍ତ୍ତି ମନ୍ଦିର, ଯେଉଁଟା ହେଲା ରାଧାଙ୍କୁ ତାଙ୍କ ମା କୋଳରେ ଧରିକି ବସିଛନ୍ତି। ତାଙ୍କ ମାଆଙ୍କ ନାଁ କୀର୍ତ୍ତି, ତ ସେଥିପାଇଁ ଏଇଟା ହେଉଛି କୀର୍ତ୍ତି ମନ୍ଦିର। ବହୁତ ସୁନ୍ଦର ପରିବେଶ, ବହୁତ ବଢ଼ିଆ ଲାଗୁଛି। ଥରେ କେବେ ବୃନ୍ଦାବନ ଆସନ୍ତୁ ବୁଲିବାକୁ। ମୁଁ ତ ଆସିଛି ବୁଲିବାକୁ ବୃନ୍ଦାବନ। ଚାଲନ୍ତୁ ଦେଖିବା ଆମେ ଆଜି କୁଆଡ଼େ କୁଆଡ଼େ ଯାଉଛୁ ଦିନସାରା। ତ ଚାଲନ୍ତୁ ଦେଖିବା। ଆମେ ଆସିଛୁ ବର୍ସାନା ରାଧାରାଣୀ ମାଙ୍କ ଗାଁକୁ। ଚାଲନ୍ତୁ ଦେଖିବା କେମିତି ବର୍ସାନାରେ ଆମେ ଦର୍ଶନ କରୁଛୁ। ଭିତରକୁ ତ ଆଲାଉ ଫୋନ୍ ଅଛି କି ନାହିଁ ଜାଣିନି। ଚାଲନ୍ତୁ। ତ ମନ୍ଦିରଟା ବହୁତ ଉପରେ ମାଙ୍କର, ରାଧାରାଣୀଙ୍କର। ତ ସେଇଥିପାଇଁକି ଆମେ ସବୁ ପାହାଚରେ ଉଠି ଉଠି ଯାଉଛୁ, ବହୁତ ଉଞ୍ଚା। ତ ଚାଲନ୍ତୁ ଦେଖିବା, ଦର୍ଶନ କରିବା। ରାଧାରାଣୀଙ୍କର ଦର୍ଶନ ବି ସରିଗଲା। ତ ଏବେ ଆମେ ରାଧାରାଣୀଙ୍କ ଗାଁରୁ ବାହାରିବୁ। ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଦର୍ଶନ କରେଇଦେବି ମୁଁ। ସେଠି କୁନି ଝିଅଟା ମୋତେ ସଜେଇ ଦେଇଛି। ସତରେ ଏଇ ଜାଗାକୁ ଆସିଲେ ଆତ୍ମା ଶାନ୍ତି ପୁରା। ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ଆମେ ଯାଉଛୁ। ଦେଖିବା, ମୋ ଫୋନ୍ରେ ଚାର୍ଜ ବି ନାହିଁ। ମୁଁ ଆଉ କିଛି ତ ମୁଁ ଆପଣମାନଙ୍କୁ କିଛି ମୁଁ ଦେଖେଇ ପାରୁନି। ଚାଲନ୍ତୁ, ମୁଁ ଗାଡ଼ିରେ ଫୋନ୍ ଚାର୍ଜ ବସେଇକି ପରେ ଦେଖେଇବି। ତ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ହେଲା ରାଧାରାଣୀଙ୍କର କୁଣ୍ଡ, ଯେଉଁ ରାଧା କୁଣ୍ଡ ଯେଉଁଟା କୁହନ୍ତି। ତ ଆମେ ଗୋବର୍ଦ୍ଧନ ପରିକ୍ରମା ବି କରିସାରିଲୁଣି। ଆପଣମାନଙ୍କୁ ଦେଖେଇ ପାରିଲିନି ଏଥିପାଇଁ ଯେ ମୋ ଫୋନ୍ରେ ଚାର୍ଜ ନାହିଁ। ମାଙ୍କଡ଼ମାନେ ବି ପାଣିରେ ଗାଧଉଛନ୍ତି। ଏଟା ରାଧାରାଣୀ କୁଣ୍ଡ ଦେଖିଦିଅନ୍ତୁ, ତାପରେ ଦେଖିବା ଶ୍ୟାମ କୁଣ୍ଡ। ଏ ହେଉଛି ସେ ମନ୍ଦିର, ଚନ୍ଦ୍ର ଉଦୟ ମନ୍ଦିର। ପାଣି ଫଲ ବି ହେଉଛି। ଚାଲନ୍ତୁ ଦେଖିବା ମନ୍ଦିର।
ଦେଖନ୍ତୁ, ମୁଁ ଏବେ ମନ୍ଦିର ଭିତରକୁ ପଳେଇ ଆସିଛି। ଠାକୁର କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଆମେ ବି ସେଠି ଜପ କଲୁ। ଚନ୍ଦ୍ର ଉଦୟ ମନ୍ଦିର। ଏଟା ପୁରା ମନ୍ଦିରର ନକ୍ସା ଯାହାକୁ କୁହନ୍ତି, ଏଇଠି ଦେଖିନେବେ। ହ୍ୟାଲୋ। ଏମିତି ମନ୍ଦିରଟା ଆକ୍ଚୁଆଲି ହେଇଛି ବି, ନୂଆ ମନ୍ଦିର, କାମ ବି ସରିନି। ଏଠି ନାମ ହେଉଛି, ତ ଆମେ ବି ନାମ କରିକି ଆସିଲୁ ଏବେ। ବାସ୍, ମନ୍ଦିର ବୁଲୁଥିଲେ। ଏସବୁ ତାର ଷ୍ଟୋର। କାହିଁ କିଲୋ? ଏମିତିକା ସାରା ସବୁ ସପିଂ ହେଇଯାଇଛି ଆମର ସମସ୍ତଙ୍କ ପାଇଁ ଡ୍ରେସ୍। ବେକରୀ, ଏଠି ସବୁ ଖାଇବା ପାଇଁ, ଏଠି ସବୁ ସପିଂ ପାଇଁ ବହୁତ ବହୁତ ବଢ଼ିଆ ଜିନିଷ ଅଛି ବି ଇସ୍କନର ସବୁ। ଅତି ସୁନ୍ଦର। ଇଏ ହେଲା ଇସ୍କନର ସବୁ ଖାଇବା ଏଠି ବନା ହୁଏ। ଆପଣମାନେ ଯାହା ବି ଅର୍ଡ଼ର କରି ଖାଇପାରିବେ। ଆଗ ବିଲ୍ ଧରିବେ, ତାପରେ ଯାଇକି ଖିଆ ହେବ।
ଭାଗ୍ୟରେ ଥିଲେ ମିଳେ।
ହା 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 ହା। ଚଲିଏ ଦେଖିବା। ମୁଁ ମଗେଇଛି ଚାଉମିନ ଖାଇବି, ଚାଲନ୍ତୁ ଦେଖିବା।
ଜୟ ଜଗନ୍ନାଥ। କୋଉଠି ଅଛ?
ଏଇ ଦୁଇଟା ମୁଁ ଆଜି ଖାଇବି। କେତେ ବଢ଼ିଆ ବଢ଼ିଆ ଖାଇବା ମିଳୁଛି ନା ଇସ୍କନରେ। ମଣିଷ ଟିକେ ବାହାରେ ବି ଖାଇପାରୁନି, ଏଠି ହେଲେ ଖାଇପାରିବ।
ଏଇଆ।